ବର୍ତ୍ତମାନର ବଡ଼ ଖବର, ପୁଣି ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ଯନ୍ତ୍ରୀ। କେନ୍ଦ୍ରାପଡ଼ା ସିଞ୍ଚାଇ ବିଭାଗର ସହାୟକ କାର୍ଯ୍ୟନିର୍ବାହୀ ମନ୍ତ୍ରୀ ପ୍ରମୋଦ ରାୟଙ୍କ ଘର ସହ ସାତଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। କେନ୍ଦ୍ରାପଡ଼ା ଜିଲ୍ଲାରେ ଭିଜିଲାନ୍ସର ବଡ଼ କାର୍ଯ୍ୟାନୁଷ୍ଠାନ। ଡେରାବିଶ ସିଞ୍ଚାଇ ଉପବିଭାଗର ସହାୟକ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କ ବିରୋଧରେ ଅନୁପାତହୀନ ସମ୍ପତ୍ତି ଅଭିଯୋଗରେ ଆଜି ସକାଳୁ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଏକା ସମୟରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। କଟକର ଭିଜିଲାନ୍ସ ବିଶେଷ ଅଦାଲତର ନିର୍ଦ୍ଦେଶ ଅନୁସାରେ 2 ଜଣ ଅତିରିକ୍ତ ଏସ୍ପି, 9 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର, 4 ଜଣ ଏଏସ୍ଆଇ ଓ ଅନ୍ୟାନ୍ୟ କର୍ମଚାରୀଙ୍କ ସମେତ ଏହି ଚଢ଼ାଉ କରାଯାଇଛି। ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ଢେଙ୍କାନାଳ ଜିଲ୍ଲାରେ ମୋଟ ସାତଟି ସ୍ଥାନରେ ତଲାସି ଚାଲିଛି। ଏଥିରେ ଭୁବନେଶ୍ୱର ବାଲିଅନ୍ତା ଝୋହଳାରେ ଥିବା ତାଙ୍କ ଚାରିତଳା ଘର, କଟକ ଚୌଦ୍ୱାରରେ ଥିବା ଦୁଇତଳା ଘର, ବାଙ୍କିରେ ଥିବା ପୈତୃକ ଘର ସହ ତାଙ୍କ ଆତ୍ମୀୟଙ୍କ ଘରଗୁଡ଼ିକୁ ମଧ୍ୟ ଭିଜିଲାନ୍ସ ତଲାସି କରୁଛି। ଏଥିସହ କେନ୍ଦ୍ରାପଡ଼ା ଡେରାବିଶ ସିଞ୍ଚାଇ କାର୍ଯ୍ୟାଳୟରେ ଥିବା ତାଙ୍କ ଅଫିସ କକ୍ଷ ଓ ଅସ୍ଥାୟୀ ବାସସ୍ଥାନରେ ମଧ୍ୟ ଚଢ଼ାଉ ଜାରି ରହିଛି। ଏପର୍ଯ୍ୟନ୍ତ ତଲାସି ପ୍ରକ୍ରିୟା ଚାଲିଥିବା ବେଳେ ଅଧିକ ତଥ୍ୟ ପରେ ସ୍ପଷ୍ଟ ହେବ ବୋଲି ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି।